ଏ ହେଉଛି ଅଶୋକଝର। ଆପଣମାନେ ଦେଖନ୍ତୁ, ଏଇ ସ୍ଥାନକୁ ଆସିବେ, ସୁନ୍ଦର ଭାବରେ ବୁଲିବେ। ଏଠି ବଣଭୋଜି କରିବା ପାଇଁ ଯଥେଷ୍ଟ ପରିବେଶ ଅଛି ଆପଣଙ୍କର, ପର୍ଯ୍ୟାପ୍ତ ସ୍ଥାନ ଅଛି।
ପର୍ଯ୍ୟାପ୍ତ ସ୍ଥାନ ରହିଛି।
ଏ ହେଉଛି ରାସ୍ତା, ଗାଡ଼ି ବି ଆସିପାରିବ ପୁରା ଉପର ପର୍ଯ୍ୟନ୍ତ। ଏଇଟା ସମ୍ପୂର୍ଣ୍ଣ ରୂପରେ ଜଙ୍ଗଲ ଘେରା ପରିବେଶ, ପାହାଡ଼ ଉପର ପରିବେଶ, ବହୁତ ମନମୁଗ୍ଧକର ପରିବେଶ ହେଇଛି। ଦେଖିବା ଝରଣା ପାଣି କେଉଁଠି ଆସୁଛି। ଆପଣମାନେ ଆମ ସହିତ ସାମିଲ ହୁଅନ୍ତୁ ସଣ୍ଡେମସ୍ତି କାର୍ଯ୍ୟକ୍ରମରେ, ବୁଲନ୍ତୁ, ଜୀବନକୁ ଉପଭୋଗ କରନ୍ତୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ।
ଗୋଟେ ଗାଡ଼ି ଅଛି ରେ। ବୋଉ ଖାଇକି ବାହାରିଲେ।
ଟାଇମ୍ ହେଇଗଲାଣି ନା,
ହୁଁ। ତିନିଟା ହେଲା।
ବହୁତ ସାରା ଲୋକ ଏଠାରେ ଭୋଜି କରୁଛନ୍ତି। ଆପଣ ଦେଖନ୍ତୁ, ସୁନ୍ଦର ପରିବେଶ ହେଇଛି,
ଏ ଭୋଜି ଫୋଜି କଲୁ ନା?
ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ଜାଗା। ବହୁତ ସାରା ପିଣ୍ଡି ବି କରାଯାଇଛି ଭୋଜି କରିବା ପାଇଁ। ଆପଣମାନେ ଭୋଜି କରିପାରିବେ, ଏଠାରେ ଆନନ୍ଦ ଉଲ୍ଲାସରେ ସମୟ କାଟିପାରିବେ।